ରାଜକନିକା ରଣରେ ଏଣ୍ଟ୍ରି ମାରିଛି ପଲିଟିକ୍ସ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନରେ ପହଞ୍ଚିଛନ୍ତି ରାଜନୈତିକ ଦଳର ପ୍ରତିନିଧିମାନେ। ଘଟଣାସ୍ଥଳରେ ବିଜେପି, କଂଗ୍ରେସ ଓ କମ୍ୟୁନିଷ୍ଟ ଦଳର ପ୍ରତିନିଧିମାନେ ପହଞ୍ଚି ରାଜନୈତିକ ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ଆନ୍ଦୋଳନ ଜାରି ରଖିଥିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସହିତ ଆଲୋଚନା କରି ସେଠାରେ ସଭା ସହିତ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। 144 ଧାରା ହଟାଇବା ଏବଂ ପ୍ରକଳ୍ପ ସ୍ଥାନରେ କାମ ବନ୍ଦ କରିବା ଦାବି ନେଇ ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି।
ଗଣତାନ୍ତ୍ରିକ ଦେଶରେ ଜନଗଣଙ୍କର
ତେବେ ରାଜକନିକାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଭାରିଗଦାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ଧାରଣା ଦେଇ ଚାଲିଛନ୍ତି। ଆ ଭିତରେ ବିରୋଧୀମାନଙ୍କର ଏଣ୍ଟ୍ରି ଆରମ୍ଭ ହୋଇଛି। ବର୍ତ୍ତମାନ ବିରୋଧୀ ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍ ସମସ୍ତ ରାଜନୈତିକ ଦଳର ଯେଉଁ ବିରୋଧୀମାନେ ରହିଛନ୍ତି ସେମାନେ ଆସି ସେଠାରେ ଡେରା ପକାଇବା ସହିତ ସାଧାରଣ ଲୋକମାନଙ୍କ ସହିତ ଆଲୋଚନା କରି ଏହି ପ୍ରସଙ୍ଗକୁ ଆହୁରି ବଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସହିତ ଆଲୋଚନା କରି ସେଠାରେ ମଧ୍ୟ ସଭା ଆରମ୍ଭ ହୋଇଯାଇଛି। ସେପଟେ 144 ଧାରା ହଟାଇବା ଏବଂ ପ୍ରକଳ୍ପ ସ୍ଥାନରେ କାମ ବନ୍ଦ କରିବା ଦାବି ନେଇ ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ତ୍ରିଲୋଚନ ଆମ ସହିତ ଅଛନ୍ତି। ତ୍ରିଲୋଚନ, ଯାହା ଦେଖିବାକୁ ପାଉଛୁ ଆମେ ବର୍ତ୍ତମାନ ସୁଦ୍ଧା ଯେ ସେଠାରେ ଯେଉଁ ଭାରିଗଦା ଅଞ୍ଚଳ ରହିଛି, ଭାରିଗଦା ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁଠାରେ ପ୍ରକଳ୍ପ କାମ କରାଯାଉଛି ସେଠାରେ 144 ଧାରା ଜାରି କରାଯାଇଛି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ଯେ ଯେଉଁଠାରେ 144 ଧାରା ଜାରି ହୋଇନାହିଁ ତାର ଆଖପାଖ ଅଞ୍ଚଳ ଗୁଡ଼ିକ ଦେଖିବା, ସେଠାରେ ବିରୋଧୀ ଦଳର ନେତାମାନେ ପହଞ୍ଚିଛନ୍ତି। ତମାମ ବିରୋଧୀ ଦଳର ନେତା, ବିଜେପି ହେଉ, କଂଗ୍ରେସ ହେଉ, ସିପିଆଇ ହେଉ, ସମସ୍ତ ବିରୋଧୀ ଦଳ ନେତାମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଏ ଯେଉଁ ଅସୁବିଧା ଭିତରେ ନିଜର ରାଜନୈତିକ ସୁବିଧା କିଭଳି ବାହାର କରାଯାଇପାରିବ ସେ ନେଇକି ଲୋକମାନଙ୍କୁ ସେଠି ଉସ୍କା ଯାଉଥିବା ଜଣାପଡ଼ିଛି। ଗୋଟିଏ ପଟେ ଖରସ୍ରୋତା ବଞ୍ଚାଅ ସମିତି ଦିନ ରାତି ଏକ କରିକି ଧାରଣାରେ ବସିଛନ୍ତି, ଅନଶନ ସେମାନେ କରୁଛନ୍ତି ଏବଂ ତା ଭିତରେ ରାଜନୈତିକ ଦଳମାନଙ୍କର ଏଣ୍ଟ୍ରି, ତା ଭିତରେ ରାଜନୈତିକ ରୁଟି ସେକା ନିଶ୍ଚିତ ଭାବରେ ଏକ ପ୍ରକାର ଗୋଳମାଳିଆ ପରିସ୍ଥିତି ସେଠି ସୃଷ୍ଟି କରିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ତପନ, ଆମେ କହି ରଖିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆଜି ନୁହେଁ, ଦୀର୍ଘ 2 ବର୍ଷ ହେବ ପ୍ରକଳ୍ପ ଯେବେ ଆରମ୍ଭ ହେବା ପାଇଁ ଏଠାରେ ପ୍ରସ୍ତୁତ କରାଗଲା ସେବେଠାରୁ ହିଁ ସେମାନେ ଧାରଣା ଦେଇ ଆସୁଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି ରଖି ଆସୁଛନ୍ତି ଏଠାରୁ ପ୍ରକଳ୍ପ ବନ୍ଦ କରାଯାଉ, କାରଣ ଏ ପ୍ରକଳ୍ପ ହେବା ଦ୍ୱାରା ଆମେ ବିଶେଷ ଭାବେ ଆଳି ଏବଂ ରାଜକନିକାବାସୀ ପ୍ରଭାବିତ ହେବୁ। କିନ୍ତୁ ଏହାକୁ ନେଇ କାଣ୍ଡ ଦେଖିବା ପାଇଁ ମିଳିଥିଲା ଏବଂ ଲୋକମାନେ ଧସେଇ ପଶିଥିଲେ ପ୍ରକଳ୍ପ ସ୍ଥାନକୁ, ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏହାପରେ 124 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଆଜି ସ୍ଥିତି ପରଖିଛନ୍ତି ବିଜେପି ଏବଂ କଂଗ୍ରେସର ରାଜ୍ୟ ପ୍ରତିନିଧି ଦଳ। ଆମେ ଯଦି ଦେଖିବା, ବିଜେପିର ଯେ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। ଯେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ କରାଯାଉଛି ସେ ସ୍ଥାନରେ ଯାଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିଲା ପରେ ହିଁ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି କି ଏଠାରେ ସ୍ଥାନୀୟ ଲୋକମାନେ ବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଯୋଉ ଦାବି କରି ଆସୁଛି ସେ ଦାବିର ଯଥାର୍ଥତା ରହିଛି। ବର୍ତ୍ତମାନ ନଦୀରେ ଜଳସ୍ତର କମ ଅଛି। ଯଦି ଏଇ ପ୍ରକଳ୍ପ କରାଯାଏ ବିଭିନ୍ନ ସମୟରେ ଏ ନଦୀରେ ଜଳସ୍ତର ହ୍ରାସ ପାଇବ ଏବଂ କେଉଁଠି ନା କେଉଁଠି ଲୁଣା ମାଡି ଆସିବ, ଭିତରକନିକାର ଜୈବ ବିବିଧତା ନଷ୍ଟ ହେବ। ତେଣୁକରି ଏଇ ପ୍ରକଳ୍ପ କରିବା ପୂର୍ବରୁ ସରକାର ଯୋଉ ଗ୍ରାମ ସଭା କୁହନ୍ତୁ କିମ୍ବା ପଲ୍ଲୀ ସଭା କୁହନ୍ତୁ ବା ସ୍ଥାନୀୟ ଲୋକମାନଙ୍କର ଯୋଉ ମତାମତ ଲୋଡିବା କଥା, ମତାମତ ଲୋଡି ନାହାନ୍ତି। ତେଣୁକରି ଏବେ ବି ସମୟ ଅଛି, ସରକାର ଚିନ୍ତା କରନ୍ତୁ, ସମାଧାନ କରନ୍ତୁ। ସରକାର ଯଦି ଏ ସମସ୍ୟାର ସମାଧାନ ନ କରନ୍ତି ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ସ୍ଥାନୀୟ ଲୋକମାନେ ଯୋଉ ଦାବି ରଖୁଛନ୍ତି, ସରକାର ଯଦି ଏ ପ୍ରକଳ୍ପ କରୁଛନ୍ତି ସେମାନଙ୍କର କୌଣସି ଅସୁବିଧା ନାହିଁ, ତେବେ ତଳ ମୁଣ୍ଡରେ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ ନିର୍ମାଣ କରାଯାଉ। ଏ ବ୍ୟାରେଜ ନିର୍ମାଣ କରାଗଲା ପରେ ହିଁ ଏଠାରେ ଏ ପ୍ରକଳ୍ପ କରାଯାଉ ଏବଂ ପାଣି ନିଆଯାଉ, ତାହେଲେ ଏ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ସରକାର ଏହି ଦାବି ମାନି ନ ନିଅନ୍ତି, ନିଶ୍ଚିତ ଭାବେ ଆନ୍ଦୋଳନକୁ ଆମେମାନେ ସମର୍ଥନ କରିବୁ, ଏ ରାଜନୈତିକ ଦଳମାନେ ସମର୍ଥନ କରିବୁ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ପ୍ରତି ଗାଁରେ କୁହନ୍ତୁ, ପ୍ରତି ଜିଲ୍ଲାରେ ଏହି ଆନ୍ଦୋଳନକୁ ଆଗକୁ ନିଆଯିବ ଏବଂ ସରକାର ଯେପର୍ଯ୍ୟନ୍ତ ଦାବି ମାନି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଦାବି ରହିବ ବୋଲି ଉଭୟ ଦଳ ସୂଚନା ଦେଇଛନ୍ତି। ତେଣୁକରି ଏବେ ଦେଖିବାକୁ ବାକି ରହିଲା, ଯେତେବେଳେ ବିଜେପି ଏବଂ କଂଗ୍ରେସ ଦଳ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଲେଣି, ସରକାରଙ୍କୁ ଚରମ ଚେତାବାଣୀ ଦେଲେଣି, ତେଣୁକରି ସରକାର ବା ପ୍ରଶାସନ ଏହାକୁ କେତେ ଦୂର ମାନି ନେଉଛନ୍ତି ଏବଂ ଦୂର ଏଇ ଯୁକ୍ତିକୁ ମାନି ନେଉଛନ୍ତି। ଏବଂ ଯୋଉ ଅପରପକ୍ଷରେ ଯଦି ଦେଖିବା, ଏବେ ବି ଧାରଣା ଜାରି ରହିଛି ଖରସ୍ରୋତା ବଞ୍ଚାଅ।
ତେବେ ତ୍ରିଲୋଚନ, ବର୍ତ୍ତମାନ ଆପଣ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ ଲୋକମାନେ ରହିଛନ୍ତି, ଖରସ୍ରୋତା ସଂଗ୍ରାମ ସମିତିର ବର୍ତ୍ତମାନ ଆଭିମୁଖ୍ୟ ଆପଣ କ'ଣ ଦେଖୁଛନ୍ତି? କାରଣ ଗୋଟିଏ ପଟେ ପ୍ରକଳ୍ପ ସ୍ତରରେ ପ୍ରକଳ୍ପ କାମ କିଭଳି ଆଗକୁ ବଢ଼ିବ, ଭଦ୍ରକକୁ ଯେଉଁ ଅଞ୍ଚଳଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦିଆଯିବା ପାଇଁ ଯେଉଁ ପ୍ରକଳ୍ପ ରହିଛି ସେ କାମ ମଧ୍ୟ ପୋଲିସ ସୁରକ୍ଷାରେ କିଭଳି ଆଗେଇ ପାରିବ ସେ ନେଇକି ପ୍ରଶାସନ ତରଫରୁ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ନିଆଯାଇଛି, 144 ଧାରା ଜାରି କରାଯାଇଛି, ସାଧାରଣ ଲୋକ ସେଠାକୁ ପ୍ରବେଶ କରିପାରିବେ ନାହିଁ। ତା ଭିତରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବର୍ତ୍ତମାନର ଆଭିମୁଖ୍ୟ କ'ଣ ରହିଛି ରାଜନୈତିକ ଏଣ୍ଟ୍ରି ପରେ?
ଦେଖନ୍ତୁ, ଆମେ କହିପାରିବା ରାଜନୈତିକ ଏଣ୍ଟ୍ରି ଆପଣ ଯୋଉ କହୁଛନ୍ତି, ବାସ୍ତବରେ ଏ ଯୋଉ ସ୍ଥାନୀୟ ଲୋକମାନେ ରହିଲେ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସହିତ ସ୍ଥାନୀୟ ଲୋକମାନେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ସାମିଲ ହୋଇଛନ୍ତି।
ହଁ ହଁ
ଏବଂ ଯୋଉ 24 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ମଧ୍ୟରେ ବିଜେପିର ଯିଏ ରହିଛନ୍ତି ଜିଲ୍ଲା ସମ୍ପାଦକ ସିଏ ମଧ୍ୟ ଅଛନ୍ତି ଏବଂ କଂଗ୍ରେସର କିଛି କର୍ମୀ ମଧ୍ୟ ଅଛନ୍ତି।
ହୁଁ
ତେଣୁକରି ବିଜେପି କଂଗ୍ରେସ ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଛି ବା ସମର୍ଥନ ଯୋଗାଉଛି।
ହୁଁ
ଅନ୍ୟପଟେ ଯଦି ଦେଖିବା, ଯୁଦ୍ଧକାଳୀନ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ପ୍ରଶାସନ ସମସ୍ତ ବଳ ପ୍ରୟୋଗ କରୁଛି ଏବଂ ଆମେ ଯଦି ଦେଖିବା ପୋଲିସ ପ୍ରଶାସନକୁ ଲଗାଯାଇ କାମ ଆରମ୍ଭ ହୋଇସାରିଛି ଅଲରେଡି।
ହୁଁ
ତେଣୁକରି ସରକାର କେତେ ଦୂର ଏମାନଙ୍କ କଥା ମାନି ନେଉଛନ୍ତି, କିନ୍ତୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଯୋଉ ଦାବିରେ ବା ଜିଦ୍ରେ ଅଟଳ ରହିଛି।
ହୁଁ ହୁଁ ତେବେ ତ୍ରିଲୋଚନ, ଆ ଭିତରେ ମଧ୍ୟ ଆଉ ଏକ ପ୍ରଶ୍ନ ରହୁଛି, ଆଉ ଏକ ଦିଗ ମଧ୍ୟ ରହୁଛି ଯେ ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ଏଠାରୁ ପାଣି ଭଦ୍ରକକୁ ନିଆଯିବ ତାହା ଲୁଣା ହୋଇଯିବାର ସମ୍ଭାବନା ରହୁଛି। କିନ୍ତୁ ଆ ଭିତରେ ଯେତେବେଳେ ପ୍ରକଳ୍ପଟିକୁ ଆପଣ ଦେଖିବେ ଯେ ପ୍ରକଳ୍ପର ଯେଉଁ ମ୍ୟାପ୍ଟି ରହିଛି ତାକୁ ଦେଖାଯିବେ, ସେ ପ୍ରକଳ୍ପର ମ୍ୟାପ୍ଟିକୁ ଦେଖିଲେ କେବଳ ପାଇପ୍ ମାଧ୍ୟମରେ ହିଁ ଭଦ୍ରକକୁ ପାଣି ନେବାର ବ୍ୟବସ୍ଥା କରାଯାଇଛି ଏବଂ ସମୁଦ୍ର ବା ଅନ୍ୟ କୌଣସି ନଦୀ ସହିତ ତାର ସଂଯୋଗୀକରଣର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଖରସ୍ରୋତାର ପାଣି କିଭଳି ଲୁଣା ହେବ ବା ବ୍ୟାକ୍ ୱାଟର ଖରସ୍ରୋତା ମଧ୍ୟକୁ ଆସିବ, ସେ ପ୍ରଶ୍ନ କାହିଁକି ଉଠାଉଛନ୍ତି ଖରସ୍ରୋତା ସଂଗ୍ରାମ ସମିତି ତାହା ମଧ୍ୟ ଜଣାପଡ଼ିପାରୁନାହିଁ। କାରଣ ପାଇପ୍ ମାଧ୍ୟମରେ ତ ପାଣି ଯିବ ଭଦ୍ରକକୁ, ତା ଭିତରେ ଲୁଣା ପାଣି କେମିତି ମାଡ଼ି ଆସିବ ଖରସ୍ରୋତାକୁ ସେ କଥାଟି ବୁଝା ପଡୁନି।
ଦେଖନ୍ତୁ ତପନ, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଖରସ୍ରୋତା ନଦୀରେ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି, ଯଦି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଦାବି ହେଉଛି ଏଠାରେ ଯଦି ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଏ, ଭଦ୍ରକ ଜିଲ୍ଲାର ପାଖାପାଖି 4ଟି ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ପାଣି ଯୋଗାଇ ଦିଆଯିବ।
ହଁ ହୁଁ ହୁଁ ହଁ
ତେଣୁକରି ଏ ଯୋଉ ଦିନେ ଯଦି ପାଣି ଯିବ ତାହେଲେ ନିଶ୍ଚିତ ଭାବେ ଏଇ ନଦୀର ଜଳସ୍ତର ହ୍ରାସ ପାଇବ। ହ୍ରାସ ପାଇବା ଦ୍ୱାରା ଲୁଣା ପାଣି ସମୁଦ୍ରରୁ ଯେତେବେଳେ ଜଳସ୍ତର ନଦୀର କମିବ, ସେହି ସମୟରେ ସମୁଦ୍ରରୁ ଲୁଣା ପାଣି ମାଡ଼ି ଆସିବ ଏବଂ ଏହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନଦୀ ଲୁଣା ହେଇଯିବ।
ହୁଁ ହୁଁ
ତାହାପରେ ଆମେ ଆଉ ଚାଷବାସ କରିପାରିବୁ ନାହିଁ। ଆମର ଧାନ ଚାଷ କୁହନ୍ତୁ, ପରିବା ଚାଷ କୁହନ୍ତୁ, ସମସ୍ତ ଚାଷ ଆମର ବାଧାପ୍ରାପ୍ତ ହବ। କେବଳ ତା ନୁହେଁ, ଭିତରକନିକାର ଜୈବ ବିବିଧତା ମଧ୍ୟ ଏହା ଦ୍ୱାରା ନଷ୍ଟ ହବ।
ହୁଁ
କାରଣ ଭିତରକନିକାର ଯୋଉ ଲୁଣା ଜଙ୍ଗଲ ରହିଛି ସେ ଉଭୟ ମିଠା ଲୁଣା ପାଣିରେ ହୋଇଥାଏ।
ହୁଁ ହୁଁ
ତେଣୁକରି ଯେତେବେଳେ ମିଠା ପାଣି ଚାଲିଯିବ, କେବଳ ଲୁଣା ପାଣି ଆସିବ, ଭିତରକନିକାର ହେନ୍ତାଳ ଜଙ୍ଗଲ ମଧ୍ୟ ନଷ୍ଟ ହବ। ଏଇଭଳି ଦାବି ରଖି ଯେ ଆମର ରହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତା ମାନେ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯଦି ଏଠାରେ ବ୍ୟାରେଜ ନିର୍ମାଣ କରା, ଯଦି ପ୍ରକଳ୍ପ ନିର୍ମାଣ କରାଯାଉଛି, ନିର୍ମାଣ କରାଯାଉ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ଏବଂ ପୁରା ଘଟଣାରେ ଯେହେତୁ ବର୍ତ୍ତମାନ ବିରୋଧୀମାନଙ୍କର ଏଣ୍ଟ୍ରି ହୋଇଛି ଏବଂ ବିରୋଧୀମାନେ ତା ଭିତରେ ନିଜର ରାଜନୈତିକ ସୁବିଧା ମଧ୍ୟ ହାସଲ କରିବା ପାଇଁ କି ଚେଷ୍ଟା କରୁଛନ୍ତି, ଲୋକଙ୍କର ଅସୁବିଧା ତ ରହିଛି। ଖରସ୍ରୋତା ସଂଗ୍ରାମ ସମିତି ନିଜର ଅସୁବିଧା ସମ୍ପର୍କରେ ଜଣାଇଛି ସରକାରଙ୍କୁ ଏବଂ ଲଗାତାର ଭାବରେ ବିକ୍ଷୋଭ କରିବା ସହିତ ଅନଶନ ମଧ୍ୟ କରୁଛନ୍ତି ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ କର୍ମୀମାନେ ରହିଛନ୍ତି। ତେବେ ଆଗକୁ ଅପେକ୍ଷା ରହିଲା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ ଦାବି ରହିଛି ତାହା କେତେ ମାତ୍ରାରେ ସମ୍ପୂର୍ଣ୍ଣ ହୋଇପାରୁଛି ନା ସେମାନଙ୍କର ଦାବି ଦାବିରେ ହିଁ ରହିଯିବ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସମୟ ହୋଇଛି ଗ୍ରାଉଣ୍ଡ ଜିରୋରେ ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷାଙ୍କ ମଧ୍ୟରେ ବିବାଦ ଘଟଣା। ଆଜି ଅନାସ୍ଥା ଭୋଟରେ ହାରି ବିଦା ହେଲେ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଅଧ୍ୟକ୍ଷାଙ୍କର ବିରୋଧରେ ପଡ଼ିଥିଲା 32ଟି ଭୋଟ, ତାଙ୍କ ସପକ୍ଷରେ ମାତ୍ର 7ଟି ଭୋଟ ପଡ଼ିଥିଲା। ନିର୍ବାଚନରେ ଭାଗ ନେଇଥିଲେ 39 ଜଣ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକର 20ଟି ପଞ୍ଚାୟତର 20 ସରପଞ୍ଚ ଓ 20 ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିଲେ। ଭୋଟ ପରିଚାଳନା କରିଥିଲେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା। ତେବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଭାପୁର ବଜାରକୁ ମଧ୍ୟ ବନ୍ଦ କରାଯାଇଥିଲା। ଏଥିସହିତ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ, ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ତେବେ ପ୍ରଶାନ୍ତ, ଯାହା ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଯେ ଭାପୁର ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଏ ବିବାଦ ପ୍ରକୃତରେ ଯେଉଁ ଅନାସ୍ଥା ଭୋଟଟି ହୋଇଥିଲା, ସେ ଅନାସ୍ଥା ଭୋଟରେ ହାରିବା ପରେ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ସେ ହାରି ଯାଇଛନ୍ତି ଏବଂ ଅଧ୍ୟକ୍ଷାଙ୍କ ବିରୋଧରେ ପଡ଼ିଥିଲା 32ଟି ଭୋଟ। ପ୍ରକୃତରେ ଘଟଣାଟି କ'ଣ ରହିଥିଲା, ବିବାଦ କାହିଁକି ହୋଇଥିଲା ଏବଂ ଏ ବିବାଦର ସମାଧାନ ଆଗକୁ ହୋଇପାରିବ ନା ନାହିଁ? କାରଣ ଆଗକୁ ତ ସମାଧାନ ହେଲା ଭଳି କିଛି ଦେଖାଯାଉ ନାହିଁ, କାରଣ ଏଠି ଅନାସ୍ଥା ଭୋଟ ହୋଇଥିଲା, 32ଟି ଭୋଟ ପଡ଼ିଥିଲା ତାଙ୍କ ବିରୋଧରେ ପଡ଼ିଥିଲା ଏବଂ ତାଙ୍କ ସପକ୍ଷରେ ମାତ୍ର 7ଟି ଭୋଟ ପଡ଼ିଥିଲା। ବର୍ତ୍ତମାନ ଆଗକୁ କ'ଣ ହେବ?
ଦେଖନ୍ତୁ, ନୟାଗଡ଼ ଭାପୁର ବ୍ଲକର ଅଧ୍ୟକ୍ଷ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ଭିତରେ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ସେ ବିବାଦରେ ଆଜି ଏକ ଭିନ୍ନ ମୋଡ଼ ନେଇଛି। ତେବେ ବିବାଦର କାରଣ ହେଲା, ଯେତେବେଳେ ଶାନ୍ତିଲତା ଉପାଧ୍ୟକ୍ଷଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ହେଲା ଯେ
ଉପାଧ୍ୟକ୍ଷ ତାଙ୍କ ଦସ୍ତଖତ ଜାଲିଆତି କରି ବିଭିନ୍ନ ସମୟରେ ଟଙ୍କା ବ୍ଲକରୁ ହଡପ କରୁଛନ୍ତି ଏବଂ ସେ ଯେହେତୁ ଜଣେ ଦଳିତ ମହିଳା, ତେଣୁ ସେ ତାଙ୍କୁ ମଧ୍ୟ ଆକ୍ଷେପ କରାଯାଉଛି, ଜାତିଆଣ ଆକ୍ଷେପ କରାଯାଉଛି। ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲା। ସେଇ ଅଭିଯୋଗ ପଟରେ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ଏହାକୁ ନେଇ ଶାନ୍ତିଲତାଙ୍କ ଅଧ୍ୟକ୍ଷା ଶାନ୍ତିଲତାଙ୍କ ଗୋଷ୍ଠୀ ଏବଂ ଉପାଧ୍ୟକ୍ଷା ଗୟାଧରଙ୍କ ଗୋଷ୍ଠୀ ଭିତରେ ମନାନ୍ତର।
ତେବେ ଏପରି ସ୍ଥିତିରେ ଶାନ୍ତିଲତା ମଧ୍ୟ ଅଭିଯୋଗ କରିଥିଲେ ଯେ ପୋଲିସ ପକ୍ଷରୁ କୌଣସି
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହାକୁ ମଧ୍ୟ ସେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ପରେ ଆସିକି ଏସପିଙ୍କ ଅଫିସ ଆଗରେ ଦଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତେବେ ଏସବୁ ପରିସ୍ଥିତି ଭିତରେ ସେ ଶାନ୍ତିଲତା ଯାଇ ବ୍ଲକ ପରିସରରେ ମଧ୍ୟ ବସିଥିଲେ, ବସି ରହିଥିଲେ। ସେମାନେ ତାଙ୍କୁ ଅଫିସ ଗୃହ ମିଳୁନଥିବା ଏବଂ ଉପାଧ୍ୟକ୍ଷ ସେ ଅଫିସ ଗୃହକୁ ମାଡ଼ି ବସିଥିଲା ମଧ୍ୟ ସେ କହିଥିଲେ। ତେବେ ଏ ସମସ୍ୟାର ସମାଧାନ ପ୍ରଶାସନ କରିଥିଲା ଏବଂ ସେଠାକୁ ଯାଇ ଶାନ୍ତିଲତାଙ୍କୁ ଏକ ଅଫିସ ଗୃହ ଦେବା ସହ ଉପାଧ୍ୟକ୍ଷଙ୍କ ପାଇଁ ମଧ୍ୟ ଏକ ନୂତନ ଅଫିସ ଗୃହ ବ୍ୟବସ୍ଥା କରାଯାଇଥିଲା। ତେବେ ଏଭଳି ସ୍ଥିତିରେ ଲାଗି ରହିଥିଲା ବେଳେ ଦୀର୍ଘ ଦିନ ପରେ କିଛି ଦିନ ଧରି ଲାଗି ରହିଥିଲା। ତେବେ ପରେ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ସମର୍ଥକ ଗୋଷ୍ଠୀ ପକ୍ଷରୁ ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା ଯେ ଅନାସ୍ଥା ପ୍ରସ୍ତାବ କରାଯାଉ। ଏ ନେଇ 18 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେ ଅଭିଯୋଗ କରିଥିଲେ ଏବଂ ଲିଖିତ ଭାବରେ ଜଣାଇଥିଲେ ଯେ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରାଯାଉ, ଯେହେତୁ ଶାନ୍ତିଲତା ବେହେରାଙ୍କ ଅଧ୍ୟକ୍ଷା ଯିଏ ଅଛନ୍ତି ତାଙ୍କ ସମର୍ଥନ କମ ରହିଛି। ତେଣୁ ଏହାକୁ ବିଚାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ 17 ତାରିଖ ସ୍ଥିର କରାଯାଇଥିଲା ଏବଂ ଆଜି ଯୋଉ 17 ତାରିଖରେ ଏହାକୁ ନେଇ ଭୋଟ ହେଇଥିଲା, ଭୋଟରେ 39 ଜଣ ଭାଗ ନେଇଥିଲେ। ଯେହେତୁ 20 ପଞ୍ଚାୟତ ଭିତରୁ 20 ଜଣ ସମିତି ସଭ୍ୟ, 20 ଜଣ ସରପଞ୍ଚ ରହିଛନ୍ତି ଏବଂ 40 ଭିତରୁ କେବଳ 39 ଜଣ ଭାଗ ନେଇଥିଲେ ଭୋଟ। ତେବେ ଅଧ୍ୟକ୍ଷଙ୍କ ସପକ୍ଷରେ ପଡ଼ିଥିଲା 7 ଏବଂ ଉପାଧ୍ୟକ୍ଷଙ୍କ ସପକ୍ଷରେ ପଡ଼ିଥିଲା 32। ତେବେ ଏସବୁ ସ୍ଥିତିରେ ଭିନ୍ନ ମୋଡ଼ ନେବାର ହେଉଛି, ଭିନ୍ନ ମୋଡ଼ ନେଇଛି, ଏହା ଯେ ଯାହା ଭିନ୍ନ ମୋଡ଼ ନେଇଛି ଯେ ଉପାଧ୍ୟକ୍ଷ ବିଦା ହେଇଛନ୍ତି ଏବଂ ଏହାକୁ ମଧ୍ୟ ବିଜ୍ଞପ୍ତି ଭାବେ ପ୍ରକାଶ କରିଛନ୍ତି, ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ଏ ଅନାଦେଶ ଜାରି ପର୍ଯ୍ୟନ୍ତ ଉପାଧ୍ୟକ୍ଷ କାର୍ଯ୍ୟଭାର ଗ୍ରହଣ କରିବେ ବୋଲି ମଧ୍ୟ ପ୍ରକାଶ କରାଯାଇଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସବୁଠୁ ରୋଚକ ମୋଡ଼ ନେଉଛି ରାଜନୈତିକ ସ୍ଥିତି। ଆମେ ଯଦି ରାଜନୈତିକ ସ୍ଥିତି ଦେଖିବା, ସେଠାରୁ ହେଭିୱେଟ୍ ନେତା ଜଣେ ପ୍ରତିନିଧିତ୍ୱ କରୁଛନ୍ତି, ଯେ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବିଧାୟକଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଏକ ଝଟକା ଲାଗିବ। କାରଣ ଏଇ ଯୋଉ ଗଣ୍ଡଗୋଳଟି ଲାଗିଛି ବା ବିବାଦଟି ଲାଗିଛି, ଶାସକ ଦଳର ବିବାଦ ଲାଗିଛି ଏବଂ ଶାସକ ଦଳ ପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ଏହା ଏକ ନିଶ୍ଚିତ ଭାବରେ ଏକ ଶାସକ ଦଳ ପାଇଁ ବିବାଦ ସୃଷ୍ଟି କରିବ, ଏକ ପରିସ୍ଥିତି ମଧ୍ୟ ସଙ୍କଟଜନକ ରହିବ। ତେବେ ଆମେ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛୁ।
ତେବେ ପ୍ରଶାନ୍ତ, ଅଧ୍ୟକ୍ଷା ବର୍ତ୍ତମାନ ଯୋଉ ଅନାସ୍ଥା ଭୋଟ କରାଯାଇଥିଲା ସେଥିରେ ସେ ହାରି ଯାଇଛନ୍ତି ଏବଂ ହାରିବା ପରେ ତାଙ୍କୁ ସେଠାରୁ ପଳାୟନ କରିବାକୁ ପଡ଼ିଛି ଏବଂ ଉପାଧ୍ୟକ୍ଷଙ୍କ ଉପରେ ବର୍ତ୍ତମାନ ସମସ୍ତ ଭାର ନ୍ୟସ୍ତ କରାଯିବ କି, ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ? କାରଣ ଅଧ୍ୟକ୍ଷଙ୍କର ଯେଉଁ ସବୁ ଦାୟିତ୍ୱ ରହିଥିଲା ତାକୁ ତୁଲାଇବା ପାଇଁ ମଧ୍ୟ ଉପାଧ୍ୟକ୍ଷଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ପଦକ୍ଷେପ କ'ଣ ସବୁ ରହିବ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପ୍ରକାଶ ଆଜି ପାଇସାରିଲାଣି। ବିଜ୍ଞପ୍ତି ପ୍ରକାଶ ଯାହା ପ୍ରଶାସନ ପକ୍ଷରୁ କରାଯାଇଛି ଯେ ଅଧ୍ୟକ୍ଷ ପଦରୁ ବର୍ତ୍ତମାନ ଅଧ୍ୟକ୍ଷା ଯିଏ ଅଛନ୍ତି ଶାନ୍ତିଲତା ବେହେରା, ତାଙ୍କୁ ଅନାସ୍ଥାରେ ହାରି ଯାଇଛନ୍ତି ଏବଂ ଅଧ୍ୟକ୍ଷା ପଦରୁ ତାଙ୍କୁ ବାଦ ଦିଆଯାଇଛି ଏବଂ ସେ ସ୍ଥାନ ଗ୍ରହଣ କରିଛନ୍ତି ଉପାଧ୍ୟକ୍ଷା। ଯେହେତୁ ଅନ୍ୟ ଆଦେଶ ଗ୍ରହଣ ପର୍ଯ୍ୟନ୍ତ ସେ ସେଇ ପଦବୀରେ ରହିବେ ଏବଂ ଅଧ୍ୟକ୍ଷ ପଦବୀରେ ରହି ସେ କାର୍ଯ୍ୟ ତୁଲାଇବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ନୟାଗଡ଼ରୁ ପ୍ରଶାନ୍ତ, ଅଧିକ ସୂଚନା ଦେଉଥିଲେ ଯେ ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଥିଲା, ସେ ବିବାଦରେ ଆଜି ଅନାସ୍ଥା ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟରେ ହାରି ବିଦା ହୋଇଛନ୍ତି ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଏବଂ ଅଧ୍ୟକ୍ଷାଙ୍କର ବିରୋଧରେ 32ଟି ଭୋଟ ପଡ଼ିଥିଲା, ଯାହା ତାଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଆସିବା ପରବର୍ତ୍ତୀ ଖବର ଉପରକୁ। ନିଯୁକ୍ତିକୁ ନେଇ ନିଜେ କରିଥିବା ଚୁକ୍ତି ଭୁଲିଗଲା ରାଜ୍ୟ ଶକ୍ତି ବିଭାଗ। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡୁଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଏବଂ ବର୍ତ୍ତମାନ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଛନ୍ତି 5000ରୁ ଅଧିକ ବିଜୁଳି କର୍ମଚାରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ 5000ରୁ ଅଧିକ ବିଜୁଳି କର୍ମଚାରୀମାନେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ବିଜୁଳି କର୍ମଚାରୀଙ୍କର ଯେଉଁ ସମସ୍ୟାଟି ରହିଛି ସେ ସମସ୍ୟାର ସମାଧାନ କେବେ ହେବ, କିଛି ଆଶା ଦେଖାଗଲାଣି?
ଦେଖନ୍ତୁ ତପନ, ସିଧାସଳଖ ଯଦି କହିବା, ବିଜୁଳି କର୍ମଚାରୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ନିଜର ସ୍ଥାୟୀ ନିଯୁକ୍ତି ପାଇଁ। ତ 2018 ମସିହାରେ ଯେତେବେଳେ ସାଉଥକୋ ରହିଥିଲା, ସେହି ସମୟରେ ଏକ ଚୁକ୍ତି ହେଇଥିଲା, 200 ଜଣ କର୍ମଚାରୀଙ୍କୁ ସରକାରୀ ନିଯୁକ୍ତି ମିଳିବ, ଅନ୍ୟ ଯେଉଁ ବଳକା କର୍ମଚାରୀମାନେ ସେମାନଙ୍କୁ ପେ ରୋଲରେ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଯେଉଁ ଚୁକ୍ତି କରିଥିଲେ ସେଥିରେ ପ୍ରତାରଣା କରିଥିବା ଅଭିଯୋଗ ଆସୁଛି। କାରଣ 8 ମାସ ତଳେ ଟାଟା ପାୱାର ଏବେ ଦାୟିତ୍ୱକୁ ନେଇଛି, ସାଉଥକୋ ଠାରୁ ଟାଟା ପାୱାର ଏବେ ଦାୟିତ୍ୱକୁ ନେଇଛି। ତ ଆମେ ଯଦି ଦକ୍ଷିଣାଞ୍ଚଳ କଥା କହିବା, ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ 4ଟି ଜୋନ୍ରେ ବିଭାଗ କରାଯାଇଛି, ଜୟପୁର, ନବରଙ୍ଗପୁର, ବ୍ରହ୍ମପୁର, ଭଞ୍ଜନଗର। ଏ 4ଟି ଯୋଉ ଡିଭିଜନ ରହିଛି, 4ଟି ଡିଭିଜନରେ 8ଟି ଜିଲ୍ଲା ଆସୁଛି। 8ଟି ଜିଲ୍ଲାର ଶହ ଶହ କର୍ମଚାରୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦକ୍ଷିଣାଞ୍ଚଳ ଯୋଉ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 26 ଦିନ ଧରି ଆନ୍ଦୋଳନ କରୁଛନ୍ତି। ସିଧାସଳଖ କହିବା, ଏଥିରେ ଗ୍ରାହକମାନେ କୋଉଠି ନା କୋଉଠି ବଳି ପଡୁଛନ୍ତି। କାରଣ ଗ୍ରାହକମାନେ ସବୁବେଳେ ନିଜର ଯୋଉ ଅର୍ଥ ଦେଇଥାନ୍ତି ସେବା ପାଇବା ପାଇଁ, କିନ୍ତୁ ଇଏ ଯୋଉ କମ୍ପାନୀ ଆଉ କର୍ମଚାରୀ ଇଏ ଉଭୟଙ୍କ ଭିତରେ ଯେଉଁଭଳି ଭାବେ ଏବେ ସମାଧାନର ବାଟ ଫିଟି ପାରୁନି, ଯାହାଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ତଥ୍ୟ ଆମେ ନେଉଥିଲୁ, 1999 ମସିହା ଠାରୁ ଯେଉଁ ସେବା ଯୋଗାଇବା ଲାଗି ପାଖାପାଖି 4400 କର୍ମଚାରୀ ନିୟୋଜିତ ରହିଥିଲେ, କିନ୍ତୁ ବର୍ତ୍ତମାନ 2021 ମସିହାରେ ଯଦି ଦେଖିବା ପାଖାପାଖି 21 ଲକ୍ଷ ଗ୍ରାହକ ହେଇଗଲେଣି, କିନ୍ତୁ ସେ ତୁଳନାରେ କର୍ମଚାରୀଙ୍କ ସଂଖ୍ୟା ବଢୁନି। ସବଷ୍ଟେସନ ବଢୁଛି, କିନ୍ତୁ ସେବା ଯୋଗାଇବା ଲାଗି କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଉନି। ଯେଉଁ କର୍ମଚାରୀମାନେ ନିଜର ଦାୟିତ୍ୱ ତୁଲାଇବା ଲାଗି ରହୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାୟୀ ନିଯୁକ୍ତି ଦିଆଯାଉନି, ଯାହାକୁ କେନ୍ଦ୍ର କରି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ ସଂଘ। ଦୀର୍ଘ ଦିନ ଧରି ଦାବି କରିବା ପରେ ଏବେ ରିଲେ ଅନଶନକୁ ଓହ୍ଲାଇଛନ୍ତି। ଦିନେ ଦୁଇ ଦିନ ପରେ ନିଷ୍ପତ୍ତି ମୁତାବକ ସେମାନେ ଅନଶନ କରିବେ, ଏପରିକି ଆବଶ୍ୟକୀୟ ପଡ଼ିଲେ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇବା ଲାଗି ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତ ଏଇଟା କୋଉଠି ନା କୋଉଠି ଆମେ ଦେଖିବା ତାହେଲେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଧୀରେ ଧୀରେ ଗତି କରୁଛି, କିନ୍ତୁ ସମାଧାନର ବାଟ ଫିଟୁନି। କୋଉଠି ନା କୋଉଠି ଡାଟା କର୍ମଚାରୀ କହୁଛନ୍ତି ତାଙ୍କର ଯୋଉ ନିଜର ଲ ଭିତରେ ଆସୁନି ଯେ ସେମାନେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ। ସେପଟେ ସରକାର ପୂର୍ବରୁ ଚୁକ୍ତି କରିଥିଲେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ସରକାରୀ ଚାକିରି ଦେବେ, ଅନ୍ୟମାନଙ୍କୁ ପେରୋଲରେ ନେବେ। ତ ଏ ଯୋଉ ଚୁକ୍ତି ଗଲା କୁଆଡ଼େ ଏବେ, ଏ ଏମ୍ପ୍ଲୟ ମାନଙ୍କର ପ୍ରଶ୍ନ ରହୁଛି। ତ ଆମେ ଆଶା କରିବା ପାୱାର ସେକ୍ସନ ଯିଏ ରହୁଛନ୍ତି, ରାଜ୍ୟ ସରକାର କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ଏପଟେ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଭାବେ ଯଦି କର୍ମଚାରୀଙ୍କ ସହିତ ଆପୋଷ ଆଲୋଚନା କରିବେ ତାହେଲେ ଏ ସମାଧାନ ବାଟ ଫିଟିବ।
ସମସ୍ତଙ୍କ ଭିତରେ ମିଳିତ ଭାବରେ ଆଲୋଚନା କରାଯାଇକି ବିଜୁଳି କର୍ମଚାରୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ଆଚାର୍ଯ୍ୟ ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପାଇଁ ଖବର ଏତିକି ରହୁଛୁ। ନମସ୍କାର।